ବେଲପଡ଼ା ତଳିପଡ଼ାରେ ଝାଡ଼ାବାନ୍ତି ଆତଙ୍କ, ୩ ଜଣଙ୍କର ମୃତ୍ୟୁ ଅଭିଯୋଗ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ତଳିପଡ଼ାରେ ଗତ ସପ୍ତାହ ହେବ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଉଥିବା ବେଳେ କିଛି ଲୋକ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ କିଛି ପାଟନାଗଡ଼ ଏବଂ ବଲାଙ୍ଗୀରରେ ଚିକିତ୍ସିତ ହେଉଛନ୍ତି। ଗ୍ରାମ ଜଳଯୋଗାଣ ପ୍ରକଳ୍ପର ପାଇପ୍ ମଝିରେ ଫାଟିଯିବା ହେତୁ ଡ୍ରେନ୍ ପାଣି ପାଇପ୍ରେ ପଶିବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକେ କହିଥିବା ବେଳେ ୩ ଜଣ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ମୃତକମାନେ ବାର୍ଦ୍ଧକ୍ୟ ହେତୁ ମୃତ୍ୟୁବରଣ କରିଥିବା କହିବା ସହିତ ପ୍ରଶାସନିକ ଅବହେଳା ଦ୍ୱାରା ଏପରି ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଡାକ୍ତରୀ ଟିମ୍ ଘଟଣା ଉପରେ ନଜର ରଖିଥିବା କହିଛନ୍ତି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ରବୀନ୍ଦ୍ର ମେହେର। Bureau report, Mircha news.
ପଡ଼ା, ତଲପଡ଼ା, ବୁଢ଼େପଡ଼ା ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ ଯେ କେହି ବି ନଦୀ ପାଣି ଯେଉଁ ସପ୍ଲାଏ ହେଉଛି ପାଣି, ତାକୁ ପିଅନ୍ତୁ ନାହିଁ। ଆଉ ପାଣିକୁ ଫୁଟେଇ କରି ପିଅନ୍ତୁ। ପାଣିରେ ହେଲୋଜେନ୍ ବଟିକା ପକାଇ ପିଅନ୍ତୁ। ଝାଡ଼ା ବାନ୍ତି ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆଶା ଦିଦି ସହିତ ଯୋଗାଯୋଗ କରନ୍ତୁ।
ମୁଇଁ ବେଲପଡ଼ା ଗ୍ରାମର ତଲପଡ଼ା।
କାଣା ହେଇଛେ? କାଁ ଥିଲେ ଝାଡ଼ାବାନ୍ତି ଇନ ବେଶୀ ବ୍ୟାପୁଛେ ଭାଇ?
ଇନେ ଦେଖୁନ୍, ଆମର୍ ଇନେ ଯେନ୍ ପାନି ଯାଉଛେ, ସେନେ ଡ୍ରେନ୍ ପାନି ସମୁଛେ, ସେଥିପାଇଁ ପାଏନ୍ ଟିକେ ଇଟା ହେଇଯାଉଛେ। ହେଥିର୍ଲାଗି ଡାଇରିଆ ହେଇକରି 50-60 ଲୋକ୍ ଇଟା ହେଇସାରିଲେନ, ଝାଡ଼ା ବାନ୍ତି ହେଇସାରିଲେନ, ୩ ଲୋକ୍ ସେନୁ ମୃତ୍ୟୁ ହେଇସାରିଲେନ।
ଯେ ଡ୍ରେନ୍ ପାଏନ୍ କେନ୍ତାରେ ପଶବା ଭାଇ?
କାଣା ହଉଛେ କାଁ, ପାଇପ୍ ମାନେ ଲିକେଜ୍ ହେଇଛେ, ସେନୁ ଆମେ ଡ୍ରେନ୍ର ପାଏନ୍ ଯାଉଛେ ଆର୍ ସେନେ ମିଶୁଛେ। ସେଥିର୍ଲାଗି ଆମେ ଆମର୍ ଇନ୍କେ କେନ୍ ଡକ୍ଟର୍ ବି ନି ଆବାର୍, କିଏ ବି ନି ଆବାର୍। ସେନୁ ୩ ଲୋକ୍ ପୁରା ମରି ସାରିଲେନ। ଅଭିଯୋଗ କମେ ଯେତେ କଲେ ବି କମେ ବାହାରୁ କିଏ ନି ଆବାର୍, ହେଟା କିଏ ନି ଦେଖବାର୍, କିଛି ନାଇଁ କରବାର୍।
ପୁଟେଲ, ବେଲପଡ଼ା ତରିପଡ଼ା ବାସିନ୍ଦା ମୁଇଁ। ହଁ।
ଇତାର ସତ୍ୟତା କାଣା ଆଜ୍ଞା?
ସତ୍ୟତା ହେଉଛି ଆଜ୍ଞା, ଏଟାର ଡ୍ରେନ୍ ପାଣି ପାଇପ୍ରେ ପଶିଯାଉଛି। ମାନେ ଯେନ୍ ସପ୍ଲାଇ ପାଣି ଆସୁଛି, ସେଟା ଫାଟି ଯାଉଛି ରୋଟାଭେଟର ମାରିଦେଲା ପରେ ଜମିନରେ। ଜମିନ ଭିତରେ ତାମାନେ ପାଇପ୍ଟା ଆସିଛି। ତ ରୋଟାଭେଟର ମାରିଦେଲା ବେଲକେ ସେଟା ଫାଟିଗଲା ପରେ ସେ ପାଣିଟା ଯେତେବେଳେ ମଟର ଘର ବନ୍ଦ କରାହେଉଛି, ସିଆଡ଼େ ଫେର୍ ପାଣି ଘିଚିଲା ବେଲକେ ସେ ପାଇପ୍କେ ସବୁ ପାଇପ୍ର ପାଣିକୁ ସବୁ ଘିଚି ନେଉଛି।
ମୁଇଁ Doctor Rabindra Meher, medical officer in-charge, CHC ବେଲପଡ଼ାର। ଦେଖୁନ୍, ଏଇଟା ତ ଆମେ ଦୀର୍ଘ 13 ତାରିଖରୁ ଖବରଟା ଆମେ ପାଇଛୁଁ। 2ଟା, 4ଟା, 5ଟା ଲେଖା ଝାଡ଼ା ହେଉଥିଲେ। ବେଲୁ ବେଲକେ 4 5ଟା ହେଇକିରି ଆଜି 30ଟାରେ ପରିଣତ ହେଇଛେ। ମୃତ୍ୟୁ ସଂଖ୍ୟା ତ କାହାରି ନାହିଁ ଆଜ୍ଞା, ମୃତ୍ୟୁ ନାହିଁ। କିନ୍ତୁ ଯାହା ଆମେ ଖବର ପାଇଛୁ, ଆମେ ନିଜେ ଟିମ୍ ଯାଇଥିଲେ, ମୁଁ ବି ଯାଇଥିଲି ଯେ ଆମ ଯେଉଁ ନଦୀ ସାଙ୍ଗେ ଯେଉଁ କନେକ୍ସନ୍ ଅଛି ପାଣି ସପ୍ଲାଇଟା, ସେ ପାଣିଟା ଆଜ୍ଞା ଦୂଷିତ ପାଣିଟା। ଆମେ ତାକୁ କଣ୍ଟାକ୍ଟ ଖୋଜି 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 ପାଇଲୁ ଯେ ଗୋଟେ ଜାଗାରେ ପାଇପ୍ ଫାଟିକିରି ଗୋଟେ ବାହାଲ ବୋଲନ୍ତି ସେଟାକୁ, ସେ କ୍ଷେତରେ ସେ ପାଣିଟା ବୁଚୁ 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 ହେଇକିରି ଭିତରକୁ ଢୁକୁଥିଲା। ସେଟାକୁ ଆମେ ଟେପିଂ କରିଦେଇକିରି ବାନ୍ଧି ଦେଇଛୁ। ତାମାନେ ଜରି ସେ ଜାଗାଟା ଆମେ ଚିହ୍ନ ଦେଇଛୁ। RWSSକୁ କହିଛୁ, ବିଡ଼ିଓଙ୍କୁ ବି ଚାରିଥର କହିଲିଣି, ଏ ବିଡ଼ିଓଙ୍କୁ ବି କହିଲିଣି। ଏ ବିଡ଼ିଓ ଆଜି ବି ଫୋନ୍ କରିଥିଲେ, ଯେନ୍ଟାକି ଆମେ କରିଦେଇଛୁ କହିଛନ୍ତି। RWSS ବି ନାଇଁ ଆଜ୍ଞା, ଆମେ ପାଣି ବନ୍ଦ କରିଦେଲୁ, କିନ୍ତୁ ସାର୍ ଆମେ ସେ ପାଣି ସପ୍ଲାଏ ବି ବନ୍ଦ ହେଇନି। ଟ୍ୟାଙ୍କର ପାଣି ବି ସପ୍ଲାଏ ମାଗିଛୁ। ସମସ୍ତଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ମାନେ ଦେଇ ଆସୁଛୁ, କାହାରି ଏମିତି ତ ମୃତ୍ୟୁ ନାହିଁ। ଆଉ 2 ନମ୍ବରରେ ଯେଉଁଟା ସିଭିଅର୍ ଟିକେ ଡିହାଇଡ୍ରେସନ୍ ହେଉଛି ମେଡ଼ିକାଲରେ, ଆମେ ନିଜେ ଆମର ତାଙ୍କ ପଡ଼ାଠୁ ଆମର ମେଡ଼ିକାଲଟା 1 କିଲୋମିଟର ହେବନି ସାର୍। ତାଙ୍କୁ ଆଣିକରି ଆମେ IV fluid ଅନୁସାରେ ଟ୍ରିଟମେଣ୍ଟ କରୁଛୁ। ଦୁଇ ଚାରିଟା ଫ୍ଲୁଇଡ଼ ପାଇଲା ପରେ ସେମାନେ ପାଣି ଟେଷ୍ଟରେ, O2 ଟେଷ୍ଟରେ ଆଜ୍ଞା ଇନଫେକ୍ସନ୍ ବାହାରିଛି, ପାଣି ଟିକେ ଦୂଷିତ ପାଣି ବାହାରିଛି।
ଟେଷ୍ଟରେ କ'ଣ ବାହାରିଲା ସାର୍?
ମୁଁ ଯାହାକୁ ବିଡ଼ିଓଙ୍କୁ ପଠାଇଥିଲି, ସାମ୍ପୁଲ୍ ବି ଦେଖେଇଛି, ଫଟୋ ମାଧ୍ୟମରେ ବି ତାଙ୍କୁ ଜଣା ପକାଇଛି ଯେ ଆଜ୍ଞା ଏଇ ପାଣିଟା ପିଇଲେ ଆଗାମୀ ଦିନରେ ଆହୁରି ବେଶୀ ଭୟାନକ ରୂପ ନେବ ବୋଲିକିରି ବି ସାର୍ଙ୍କୁ ମୁଁ ଏ କଥାଟା କହିଛି।
ସାର୍, ୩ ଜଣ ମରିଛନ୍ତି ବୋଲି ଗୋଟେ।
ନାଇଁ, ଏଇଟା ମିଛ କଥା। ଗୋଟେ 90 ବର୍ଷ, ଗୋଟେ 80 ବର୍ଷର। ସେମାନଙ୍କୁ ଯେଉଁଦିନ ଦିନେ ଝାଡ଼ା ହେଲା, ତାର ଦିନ ବିଲକୁଲ ଝାଡ଼ା ହେଲାନି। ଆର୍ ମିଛ। ଆଜି ବି ମୁଁ ପଚରାଇଛି, ଝାଡ଼ା ବି ସେମାନେ ତ ମରିଯାଇଛନ୍ତି, ଆର୍ ଝାଡ଼ା କେଉଁଠି ହେବ? କିନ୍ତୁ ସେଟା ଗୋଟେ 90 ଆଉ ଗୋଟେ 80 ବର୍ଷର, ସେମାନେ କୋମର୍ବିଡ଼ିଟି ଥିଲେ, ତାଙ୍କର ଏମିତି ମୃତ୍ୟୁ। ନାଇଁ, ଗୋଟେ 80, ଗୋଟେ 90। ନାଇଁ, ଆମନି କେତେବେଳେ ଆସିନି ଖବର, ଆମେ ଜାଣିନି ଆଜ୍ଞା, ମିଛ କଥା। ନାଇଁ,